ଆରେ ପୁଅ ବନ୍ଧୁ,
କାହ୍ନୁ ମୋ ଧୂଳି ଘର ଭାଙ୍ଗିଦେଲା।
ସବୁଦିନ ଝଗଡ଼ା କରୁଛି।
ଆରେ ବନ୍ଧୁ, କଣ ହେଇଛି ବାପା? କଣ ହେଲା?
ବାପା, ବାପା, ମୋ କାହ୍ନୁ ମୋ ଧୂଳି ଘର ଭାଙ୍ଗିଦେଲା, ପୁଣି ମତେ ମାଇଲା।
କଣ ହେଇଛି ବାପା? କଣ କହିଲୁ ବାପା? ସେ ନନ୍ଦ ଟୋକା କାହ୍ନୁ ତୋତେ ମାଇଲା, ତୋ ଧୂଳି ଘର ଭାଙ୍ଗିଦେଲା, ତୋତେ ଧୂଳି ଫିଙ୍ଗିଛି?
କଣ ତୁ ସତରେ ମାରିଲୁ ତାକୁ?
ଆରେ ରଜା ଘର ପୁଅ ବୋଲି ତାର ତ ଭାରି ଗର୍ବ।
ନା ଭାଇ, ମୁଁ ତାକୁ
ଚାଲ ଚାଲ ବାପା, ଦେଖେଇବୁ କୋଉଠି କାହ୍ନୁ ଅଛି। ମୁଁ ଆଜି ତାକୁ ସାରା ଗଜ ଦେଇଛି। ଚାଲ ଚାଲ ବାପା, ଚାଲ, ମତେ ଦେଖେଇବୁ, ଚାଲ।
ଚାଲ ବାପା, ସେ ବୃନ୍ଦାବନ ପଡ଼ିଆରେ ଖେଳୁଛି।
ଆରେ ରଜା ଘର ପୁଅ ବୋଲି ଆରେ ବ୍ରାହ୍ମଣ ପୁଅ ଦେହରେ ହାତ ମାରିବ?
ହଁ ଭାଇ।
ତାର ତ ଭାରି ସାହସ। ଚାଲ ଚାଲ ବାପା, ନେଇ ଚାଲ।
ଧୂଳି ଘର
ନା ଭାଇ, ବାକି ବରାବର କାହ୍ନୁର ଧୂଳି ଘର ଭାଙ୍ଗୁଥିଲ।
ତାର ଦିନେ
ହଁ ଭାଇ।
ଚାଲ ବାପା, ଚାଲ।
ହଁ ଭାଇ।
କୋଉଠି ଅଛି ବାପା?
ହଁ ଭାଇ, ଏଠି ତାର ଧୂଳି ଘର।
କୋଉଠି ବନ୍ଧୁ? ଆରେ କୋଉଠି ଅଛି ବାପା? ସେ ନନ୍ଦ ଟୋକା କୋଉଠି ଅଛି ଦେଖା।
ଏଇଠି ଅଛି ବାପା, ଏଇଠି।
ଆରେ ନନ୍ଦ ଟୋକା, ଆରେ ଗଉଡ଼ ଟୋକା, ତୁ ମୋ ପୁଅକୁ ମାରିଲୁ? ତା ଦେହରେ ଧୂଳି ଫିଙ୍ଗୁଛୁ? ଆରେ ତୋର ତ ଭାରି ସାହସ। ଆରେ ନନ୍ଦ ପୋଷା ଛୁଆ ହୋଇଛୁ ଏଡ଼େ ବଡ଼ିଆରେ, ଆରେ ନନ୍ଦ ପୋଷା ଛୁଆ। ମନେ ମନେ ହେଉ ବଡ଼, ଯେତେ ହେଲେ ତୁ ଗଉଡ଼। ମନେ ମନେ ହେଉ ବଡ଼, ଯେତେ ହେଲେ ତୁ ଗଉଡ଼, ଆରେ ନନ୍ଦ ପୋଷା ଛୁଆ। ଗୋପରେ ଏଡ଼େ ଦୁର୍ଦଣ୍ଡ ହୋଇଅଛୁ ବଡ଼ ଷଣ୍ଢ, ଗୋପରେ ଏଡ଼େ ଦୁର୍ଦଣ୍ଡ ହୋଇଅଛୁ ବଡ଼ ଷଣ୍ଢ। ଦହି ଦୁଧ ସର ଲବଣୀ ଖାଇ, ଦହି ଦୁଧ ସର ଲବଣୀ ଖାଇ ଶୋଇଛୁ ତୁଇ ମରୁଆରେ, ଆରେ ନନ୍ଦ ପୋଷା ଛୁଆ।
ହ୍ୟାଲୋ।
ରଖ ବଡ଼ ପଣକୁ ଡରାଇବୁ ଗଉଡ଼କୁ, ରଖ ବଡ଼ ପଣକୁ ଡରାଇବୁ ଗଉଡ଼କୁ। ଆମ୍ଭେ ଜାତିରେ ବ୍ରାହ୍ମଣ ନ ସହୁ ସହଜେ ଟାଣ, ଆମ୍ଭେ ଜାତିରେ ବ୍ରାହ୍ମଣ ନ ସହୁ ସହଜେ ଟାଣ, ଆରେ ନନ୍ଦ ପୋଷା ଛୁଆ। କଂସ ଛାମୁରେ ଯାଇ କହିବି ମଥୁରା ଧରାଇ ଦେବି, କଂସ ଛାମୁରେ ଯାଇ କହିବି ମଥୁରା ଧରାଇ ଦେବି। ସାତ ପୁରୁଷର ଖ୍ୟାତି ନନ୍ଦ ଅଛି ଯାହା ପତି, ସବୁ ଯେବେ ବୋହି ଜାଣିବୁ ତୁଇ ରେ, ଆରେ ନନ୍ଦ ପୋଷା ଛୁଆ। ଆରେ ରଜା ଘର ପୁଅ ବୋଲି ମୋ ପୁଅ ଦେହରେ ହାତ ମାରିବ? ଆରେ ମୁଁ ଅନ୍ଧ ବୋଲି ମୋ ପୁଅକୁ ତୁମେ ମାରିବ? ତୁମର ତ ଭାରି ସାହସ। ହେ, ମୁଁ ଦେଖୁଛି ତୁମର ତ ଭାରି ସାହସ। ହେ, ମନେ ମନେ ଭାରି ବଳୁଆ ହେଇଛ ନାଇଁ? ମୋ ପୁଅ ଦେହରେ ହାତ ମାରୁଛ, ମୋ ପୁଅର ଧୂଳି ଘରକୁ ଭାଙ୍ଗି ଦଉଛ।
ଦେଖ ଦୁଇଟା ବର, କେମିତି ତୁମ ପୁଅ ମୋ ଦେହରେ ଧୂଳି ଫିଙ୍ଗିଛି।
କରୁଛି। ଆରେ, ମୁଁ ପରା ଅର୍ଜୁନପୁର ଅନ୍ଧ, ମୁଁ କଣ ଦେଖିପାରୁଛି? କାହିଁକି ଏ ଅନ୍ଧ ବ୍ରାହ୍ମଣକୁ କାହିଁକି ଏଭଳି ତାଚ୍ଛଲ୍ୟ କରୁଛ?
ନ ବୁଝି ନ ଚିହ୍ନି କିମ୍ବା ହେଉଅଛ ରାଗ, ତୁମ୍ଭ ପୁଅ ସିନା ମତେ ମାରିଲା ହେ ଆଗ। ମୋର ଧୂଳି ଘର ଭାଙ୍ଗି ପିଲାଙ୍କୁ ମାରିଲା, ବିନା ଦୋଷ ମତେ ଧୂଳି ଫିଙ୍ଗି ପକାଇଲା।
କଣ କହୁଛ? ମୋ ପୁଅ ତମକୁ ମାରିଲା? ମୋ ପୁଅ ତମକୁ ମାରିଲା? ତୁମେ ପରା ବହୁତ ଭଲ କରିଛ।
ଦେଖ ଦେଖ ଦେହ ମୋର ଧୂଳିରେ ଧୂସର, ସତ କି ମିଛ ପ୍ରତ୍ୟକ୍ଷେ ଚାହଁ ଦ୍ୱିଜବର। ହେ ଦ୍ୱିଜବର, ଦେଖ କେମିତି ତୁମ ପୁଅ ମୋ ଦେହରେ ଧୂଳି ଫିଙ୍ଗିଛି।
ଏ କି ଆଶ୍ଚର୍ଯ୍ୟ! ଆରେ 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 ପୁଅ ବଟୁ, ତୁ ମୋ ବଟୁ। ଆରେ, କେଡ଼େ ସୁନ୍ଦର ଚେହେରା ରେ ବାପା। ଆରେ ଦେଖ ଦେଖ ବାପା, କଣ ହେଇଗଲା ବାପା? କିଏ କିଏ ସେ ବିସ୍ମୟ ବାଳକ ଯାହାର ଅଙ୍ଗୁଳି ସ୍ପର୍ଶ ମାତ୍ରକେ ମୁଁ ଆଜି ଅନ୍ଧ ଥିଲି ପରା, ମୁଁ ଆଜି ମୋର ଦୃଷ୍ଟି ଶକ୍ତି ଫେରି ପାଇଛି।
ଗୋଟିଏ ଆଡ଼େ ଆଇଲେ।
କି ସୁନ୍ଦର ଏ ଗୋପ ବୃନ୍ଦାବନ! ଆହା, କି ସୁନ୍ଦର ଏ ପାହାଡ଼ ପର୍ବତ, ଏ ଯମୁନା ନଦୀ! ଆହା, ସତେ କଣ? ଆରେ, ମୁଁ ଏ କଣ ଦେଖୁଛି ବାପା? ମୁଁ ଆଜି ଦେଖିପାରୁଛି ବାପା। କିଏ କିଏ ସେ ବାଳକ?
ନିଶ୍ଚୟ ଜାଣିଲି ତୁମ୍ଭେ ଜଗର ଜୀବନ, ସ୍ୱୟଂ ବ୍ରହ୍ମ ଅବତାର ପ୍ରଭୁ ନାରାୟଣ। ଅନେକ କାଳ ହେଲା ଏବେ ରଖିଲା, ଆଜି ସେ ଜୀବନ ମୋର ସଫଳ ହୋଇଲା।
ହେ ପ୍ରଭୁ, ଏ ଅନ୍ଧ ବ୍ରାହ୍ମଣ ଆପଣଙ୍କୁ ଚିହ୍ନି ପାରିଲା ନାହିଁ ପ୍ରଭୁ। କି ଅପରାଧ କଲି, କେତେ କଷ୍ଟ କଥା ପାଇଛି। ହେ ପ୍ରଭୁ,
ଅନ୍ତର୍ଯ୍ୟାମୀ ମାୟାଧର ମାୟା ପ୍ରକାଶିଲ, ଜନ୍ମେ ରାମଚନ୍ଦ୍ରଙ୍କୁ ଦୃଷ୍ଟି ଦାନ କଲ।
ପ୍ରଭୁ, ଅପରାଧ ହେଇଗଲା ପ୍ରଭୁ।
ମୋର ପୁତ୍ର ସ୍ନେହରେ ପଡ଼ି ଆପଣଙ୍କୁ କେତେ କଟୁ କଥା କହିଛି, କେତେ ଯେ ଭର୍ତ୍ସନା କରିଛି। ଯେ ସ୍ୱୟଂ ପରମ ବ୍ରହ୍ମ ନାରାୟଣଙ୍କର ଅବତାର, ଯାହାଙ୍କର ଅଙ୍ଗୁଳି ସ୍ପର୍ଶରେ ମୁଁ ଆଜନ୍ମରୁ ଅନ୍ଧ ଥିଲି, ମୁଁ ଦୃଷ୍ଟି ଶକ୍ତିକୁ ଫେରି ପାଇଛି, ସେଇ ଜଗତ ଜୀବନ କରୁଣା ଅବତାର ଭଗବାନଙ୍କୁ ମୁଁ କଟୁ କଥା କହିଛି। ମୋର ଏ ଅପରାଧକୁ କ୍ଷମା କର। ତମ ଶ୍ରୀଚରଣ ତଳେ ମତେ ଶରଣ ଦିଅ ହେ ପ୍ରଭୁ, ମତେ ଶରଣ ଦିଅ ପ୍ରଭୁ। ମୋର ଏ ଅପରାଧକୁ କ୍ଷମା କରିଦିଅ ପ୍ରଭୁ, କ୍ଷମା କରି।
ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं ସର୍ବଲୋକୈକନାଥं ସର୍ବଲୋକୈକନାଥं।
ହେ ପ୍ରଭୁ ଦୀନ ବାନ୍ଧବ, ହେ ପ୍ରଭୁ ଆର୍ତ୍ତତ୍ରାଣ, ହେ ପ୍ରଭୁ, ମତେ ଆଜି ଅହେତୁକ କୃପା କରି ଦୃଷ୍ଟି ଶକ୍ତି ପ୍ରଦାନ କରିଛନ୍ତି। ଆପଣ ହେଉଛନ୍ତି କରୁଣାର ଅବତାର। କିଭଳି ଭାବରେ ମୁଁ ଆପଣଙ୍କର ଗୁଣ ଗାଇବି ଜାଣିପାରୁନି। ମୋର